ଏ ନିର୍ବାଚନୀ ସଭାକୁ ସଞ୍ଚାଳନ କରୁଥିବା ସମ୍ବଲପୁରର ବରିଷ୍ଠ ନେତା ରାମଚନ୍ଦ୍ର ମେହେର ମହୋଦୟ, ମଞ୍ଚରେ ଉପସ୍ଥିତ ମଣ୍ଡଳ ସଭାପତି ସଞ୍ଜୟ ବେହେରା ମହୋଦୟ, ଆପଣମାନଙ୍କର ପୂର୍ବତନ ସରପଞ୍ଚ ତଥା ଭାରତୀୟ ଜନତା ପାର୍ଟିର ବର୍ତୁଣ୍ଡା ପଞ୍ଚାୟତର ତଥା ପଦ୍ମପୁରର ବରିଷ୍ଠ ନେତା ଦୁଶାସନ କୁମ୍ଭାର ମହୋଦୟ, ମଞ୍ଚରେ ଉପସ୍ଥିତ ସମସ୍ତ ନେତୃବୃନ୍ଦ ଏବଂ ମୋ ସାମ୍ନାରେ ଉପସ୍ଥିତ ମାତୃଶକ୍ତି, ଯୁବ ସାଥୀ, ଗୁରୁଜନ ବୃନ୍ଦଙ୍କୁ ମୁଁ ସର୍ବପ୍ରଥମେ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ତରଫରୁ ଜୁହାର କରୁଛି। ସମସ୍ତଙ୍କୁ ଜୁହାର। ଆମେ ଆମର ଉଦ୍ଦେଶ୍ୟ ଜାଣିପାରିଛେ କାହିଁକି ଆମେ ଏଠି ଏକାଠି ହେଇଛେ। ମୁଁ ସର୍ବପ୍ରଥମେ ଆମର ମା ଭଉଣୀମାନଙ୍କୁ, ମାତୃଶକ୍ତିଙ୍କୁ ଧନ୍ୟବାଦ ଦେବି। ଇଏ ପ୍ରମାଣ କରିଛି ଭାରତୀୟ ଜନତା ପାର୍ଟି କୁନା ପୁରୋହିତ ପାଇଁ ମା ମାନଙ୍କର ଆଶୀର୍ବାଦ ଅଛି। ଆଜି ଆମେ ଏଇଥିପାଇଁ ଏକାଠି ହେଇଛେ, 5 ତାରିଖ ଦିନ ଯେଉଁ ଭୋଟ ହେବା ପାଇଁ ଯାଉଛି, ସେ ଭୋଟରେ ଆମେ କୁନା ପୁରୋହିତକୁ ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାଇବା ପାଇଁ ଆଜି ସମସ୍ତଙ୍କୁ ଆଜି ଆମେ ଗୋଟାଏ ଜାଗାରେ ଏକାଠି ହେଇଛେ। ବନ୍ଧୁଗଣ, କିଛି ଦିନ ହେଲାଣି ମୁଁ ଦେଖୁଛି ଆଜି କୁନା ପୁରୋହିତ ତା ପାଇଁ ନିର୍ବାଚନ ଥିବା ହେତୁ ଆଜି କିଛି ଆମେମାନେ ଆସିଛୁ ଆପଣମାନଙ୍କୁ ତାକୁ ସାହାଯ୍ୟ କରିବା ପାଇଁ। ତା ପାଖରେ ଅର୍ଥ ନାହିଁ, ସେ ଆପଣମାନଙ୍କ ପାଇଁ ଲଢ଼େଇ କରେ। ତା ପାଖରେ କେବଳ ଆପଣମାନଙ୍କ ଶକ୍ତି ହିଁ ତାର। କିନ୍ତୁ ମୁଁ ଦେଖୁଛି ଯିଏ ବିଜୁ ଜନତା ଦଳର ଯିଏ ପ୍ରାର୍ଥୀ ହେଇଛନ୍ତି, ସିଏ ଗାଡ଼ି ଉପରେ ଠିଆ ହେଇ ତାଙ୍କ ସହିତ 50 50 100 ଲେଖା ବଡ଼ ଗାଡ଼ି ଆସୁଛି, ସିଏ ହାତ ହଲେଇ ହଲେଇ ଯାଉଛନ୍ତି। ମୁଁ ଅନେକ ଜାଗାରେ ଦେଖୁଛି। କିନ୍ତୁ ଆପଣମାନେ ଜାଣିଥିବେ କୁନା ପୁରୋହିତ ଆଜି ନୁହେଁ, 25 ବର୍ଷ ହେଲାଣି ସେ ପାଦରେ ଚାଲି ଆପଣଙ୍କ ଗାଁକୁ ଘରକୁ ଘରକୁ ବୁଲି ଆପଣମାନଙ୍କ ପାଖକୁ ସେ ଆସିଛି, ଆପଣଙ୍କ ସହିତ ରହିଛି, ଆପଣଙ୍କ ସମସ୍ୟାକୁ ନେଇ ଲଢ଼େଇ କରିଛି। ଆଜି ମଧ୍ୟ ଭୋଟ ଅଛି ବୋଲି ଆମେମାନେ କିଛି ଲୋକ ଆସିଛୁ, ତା ପାଇଁ ଆପଣମାନଙ୍କ ପାଖରେ ହାତ ଯୋଡ଼ି ଭୋଟ ଭିକ୍ଷା କରିବା ପାଇଁ ଆମେମାନେ ଆସିଛୁ। କିନ୍ତୁ ଆପଣମାନେ ହିଁ ହେଉଛନ୍ତି ତାର ପ୍ରକୃତ ଶକ୍ତି। ଗୋଟିଏ ପଟେ ଶହ ଶହ ଦାମୀ ଗାଡ଼ି, ଆଉ ଗୋଟେ ପଟେ କୁନା ପୁରୋହିତ ସହିତ କିଛି ନିର୍ମୂଳିଆ ଲୋକ ତାକୁ ଘର ଘର ବୁଲି ଭୋଟ ମାଗୁଛନ୍ତି। ବିଚାର ଆପଣଙ୍କର, ଆପଣ ବିଚାର କରିବେ। ଯେଉଁମାନେ 25 ବର୍ଷ 23 ବର୍ଷ ଧରି ଲଗାତାର ଭାବରେ ରାଜ୍ୟବାସୀ ଦାୟିତ୍ୱ ଦେଇଛନ୍ତି, ଆପଣମାନେ ମଧ୍ୟ ଦାୟିତ୍ୱ ଦେଇଛନ୍ତି। ସ୍ୱାଧୀନତାର 75 ବର୍ଷ ଭିତରେ ମାତ୍ର 5 ବର୍ଷ ଆପଣ ପ୍ରଦୀପ ପୁରୋହିତ, ଆପଣଙ୍କର ପ୍ରିୟ କୁନା ପୁରୋହିତକୁ ବିଧାନସଭାକୁ ପଠେଇଥିଲେ। କୁନା ପୁରୋହିତ 14ରୁ 19 ମସିହା ପର୍ଯ୍ୟନ୍ତ ଆପଣମାନଙ୍କ ସମସ୍ୟାକୁ ଯେଉଁଭଳି ଭାବରେ ଉତ୍ଥାପନ କରିଥିଲା, ସେଥିରେ ରାଜ୍ୟର ସରକାର, ନବୀନ ସରକାର, ଓଡ଼ିଶା ବିଧାନସଭାର ବାଚସ୍ପତି ତାକୁ ଶ୍ରେଷ୍ଠ ବିଧାୟକର ମାନ୍ୟତା ଦେଇଥିଲା। ଏହା ହେଉଛି ପଦ୍ମପୁର ଆପଣଙ୍କର ବାସୀଙ୍କର ଗର୍ବ ଆଉ ଗୌରବ। ମୋର ପ୍ରଶ୍ନ, ଯାହାକୁ 70 ବର୍ଷ ଧରି ପଠେଇଛନ୍ତି ବିଧାନସଭାକୁ, କାହା କେହି ଦିନେ କାହିଁ ସେ ଶ୍ରେଷ୍ଠ ବିଧାୟକର ମାନ୍ୟତା ପାଇଲେ ନାହିଁ? ଏହା ହେଉଛି କୁନା ପୁରୋହିତର ପ୍ରାର୍ଥିତ୍ୱ। ସେ ଦୃଷ୍ଟିରୁ ଆଜି ଆପଣ ଯୋଉ ସମୟରେ ଆମେ ଭୋଟ ହଉଛି, ଏଠି ଅନେକ ସମସ୍ୟା ଅଛି। ଆଜି 23 ବର୍ଷର ସରକାର, ଆପଣ ଏତେ ଜନ ପ୍ରତିନିଧି ପଠେଇଛନ୍ତି, ବାରମ୍ବାର ଶଙ୍ଖ ଚିହ୍ନକୁ ଭୋଟ ଦେଇଛନ୍ତି, ହାତବାଲାଙ୍କୁ ଭୋଟ ଦେଇଛନ୍ତି, କିନ୍ତୁ କେହି ଟିକେ ପାଣି ଦେଇପାରିଲେ ନାହିଁ ବିଲକୁ। 23 ବର୍ଷର ସରକାର ଆଜି 23 ଏକର ଜମିକୁ ମଧ୍ୟ ପାଣି ଦେଇପାରୁନାହିଁ।
ଆଜି ପଦ୍ମପୁର ଉପଖଣ୍ଡର ତିନୋଟି ବ୍ଲକ ଦାଦନ ପ୍ରବଣ ହେଇଛି।